ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଖବର। ଭିତରକନିକା ହବାଳିଖଟି ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଦାନା। ଏଥିସହିତ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ସାଙ୍ଗକୁ ମୂଷଳଧାରା ବର୍ଷା ଲାଗି ରହିଥିଲା। ଭିତରକନିକା, ଧାମରା, ଚାନ୍ଦବାଲି, ଭଦ୍ରକ ଏବଂ ଅନେକ ଜାଗାରେ କଚ୍ଚା ଘର ଭାଙ୍ଗିବା ସହ ବିଦ୍ୟୁତ ଖୁଣ୍ଟ ଓ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ଆଜି ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ସହ ଦାନା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି। ଉପକୂଳବର୍ତ୍ତୀ କିଛି ଗାଁରେ କଚ୍ଚା ତଥା ମାଟି କାନ୍ଥ ଘର ଭାଙ୍ଗିବା ସହ ଚାଳ ଘର ଗୁଡ଼ିକର ଛପର ଉଡ଼ିଯାଇଛି। ଗଛ ଡାଳ ପଡ଼ି କିଛି ସ୍ଥାନରେ ବିଦ୍ୟୁତ ଓ ଟେଲିଫୋନ ତାର ଛିଣ୍ଡିଛି। ପିଚୁ ଓ ମାଟି ରାସ୍ତା ଧୋଇଯାଇଛି। ବାତ୍ୟା ଯେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁଛି, ତାହା ନିକଟରେ ଗଛ ଉପୁଡ଼ିବା ସହ ଡାଳ ଭାଙ୍ଗି ପଡ଼ିଥିବା ନଜରକୁ ଆସିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ଗଛ ବହୁ ପରିମାଣରେ ଭାଙ୍ଗିଛି। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ମାଡ଼ରେ ବଡ଼ ବଡ଼ ଗଛ ଧରାଶାୟୀ ହୋଇପଡ଼ିଛି। ବ୍ୟାପକ ପରିମାଣରେ ଧାନ ଫସଲ କ୍ଷତି ହୋଇଥିବାର ସୂଚନା ମିଳିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଏହି ପ୍ରକ୍ରିୟା 5 ଘଣ୍ଟା, ଅର୍ଥାତ୍ ଆଜି ଭୋର 5ଟା ପର୍ଯ୍ୟନ୍ତ ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାରେ ମାଡ଼ ହେବାକୁ ଥିବା ବାତ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା, ଯେଉଁଠି ଓଡ଼ିଶାର କେନ୍ଦ୍ରମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବାହ୍ନରେ ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖବରଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଥିବା ସେ କହିଥିଲେ। ଏଥିସହିତ ଆଉ କିଛି ଆବଶ୍ୟକ ହେଲେ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟ ସରକାର ଯାହା କେନ୍ଦ୍ରଠାରୁ ସାହାଯ୍ୟ ମାଗିଥିଲେ, ସବୁ ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଯାହାକୁ ଟଙ୍କା ମିଳିନି ଓ ଯେଉଁମାନଙ୍କର ନାମ କଟିଯାଇଛି, ସେମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡରେ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରିଛି। ଏହାଦ୍ୱାରା 2,67,000 ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇ ବାଟ ଫିଟିଛି। ଏହା ସହ ସୁଭଦ୍ରା ନିର୍ଦ୍ଦେଶାବଳୀରେ ଅନ୍ୟ ସଂଶୋଧନ ମଧ୍ୟ କରାଯାଇଛି। ସୁଭଦ୍ରା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରିବାର ଏକ ମାଧ୍ୟମ ଭାବେ ସବସିଡିକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ସୁଭଦ୍ରା ପାଇଁ ସ୍ୱତନ୍ତ୍ର ଡେବିଟ୍ କାର୍ଡ ଦେବା ନେଇ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହାକୁ ପ୍ରତ୍ୟାହାର କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 28 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି। ବାତ୍ୟା ଦାନା ଓ ସାହାଯ୍ୟ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଅକ୍ଟୋବର 28 ତାରିଖରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଯେଉଁମାନେ ଅକ୍ଟୋବର 28 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଅନଲାଇନ ଯୋଗେ ପଞ୍ଜୀକରଣ କରିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ଅଭିଯୋଗ ଶୁଣାଣି ପାଇଁ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ଓ ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ପୋଲିସରେ କନେଷ୍ଟବଳ ନିଯୁକ୍ତିକୁ ନେଇ ଜାରି ହୋଇଛି ଏକ ନୂଆ ଅପଡେଟ୍। କନେଷ୍ଟବଳ ପଦ ସଂଖ୍ୟା ପୂର୍ବରୁ 1360 ରହିଥିବା ବେଳେ ତାହା ବୃଦ୍ଧି ପାଇଛି। ଏବେ ଆଉ 720ଟି ପଦ ସଂଖ୍ୟା ଯୋଡ଼ି ହେବା ଫଳରେ ମୋଟ ପଦ ସଂଖ୍ୟା 2080ରେ ପହଞ୍ଚି ଯାଇଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ମୋଟ 1360ଟି କନେଷ୍ଟବଳ ନିଯୁକ୍ତି ପାଇଁ ସେପ୍ଟେମ୍ବର 23ରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଅକ୍ଟୋବର 23 ତାରିଖ ଆବେଦନର ଅନ୍ତିମ ତାରିଖ ରହିଥିବା ବେଳେ ପରବର୍ତ୍ତୀ ସମୟରେ ତାହାକୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିଲା। 18ରୁ 23 ବର୍ଷ ବୟସ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଧିକ ମାର୍ଗରେ ବିମାନ ଚଳାଚଳ ପାଇଁ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇବା ନିମନ୍ତେ ରାଜ୍ୟ ସରକାର ଏକ ନୂଆ ନୀତି ଆଣିଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ମଞ୍ଜୁରୀ ମିଳିଛି। ଏହି ନୀତି କାର୍ଯ୍ୟକାରୀ ହେଲେ ରାଜ୍ୟରେ ବିମାନ ସଂଯୋଗୀକରଣରେ ବ୍ୟାପକ ଉନ୍ନତି ଆସିବା ସହ ପର୍ଯ୍ୟଟନ ଓ ଆର୍ଥିକ ଅଭିବୃଦ୍ଧି ମଧ୍ୟ ସମ୍ଭବପର ହେବ। ନୂଆ ଏୟାର କନେକ୍ଟିଭିଟି ପଲିସି ଦ୍ୱାରା ବିମାନ ସଂସ୍ଥାଗୁଡ଼ିକୁ ସୁଲଭ ଆର୍ଥିକ ସହାୟତା ଯୋଗାଇବ, ଯାହା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ସମେତ ଝାରସୁଗୁଡ଼ା, ଜୟପୁର, ରାଉରକେଲା ଓ ଉତକେଲା ଭଳି ବିମାନ ବନ୍ଦରରେ ନୂଆ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ପ୍ରୋତ୍ସାହିତ କରିବ। ଏହି ନୀତି ଦ୍ୱାରା ବିମାନ ସଂସ୍ଥାଗୁଡ଼ିକ ନୂଆ ନିର୍ଦ୍ଧାରିତ ସେବା କରୁଥିବା ଯୋଗ୍ୟ ଗ୍ୟାପ୍ ଫଣ୍ଡି ପାଇବେ। ଏହା ମଧ୍ୟରେ ଘରୋଇ ମାର୍ଗ ପାଇଁ ପ୍ରତି ରାଉଣ୍ଡ ଟ୍ରିପ୍ରେ 5 ଲକ୍ଷ ଟଙ୍କା ଓ ଆନ୍ତର୍ଜାତିକ ମାର୍ଗ ପାଇଁ 10 ଲକ୍ଷ ଟଙ୍କା ବ୍ୟବସ୍ଥା ରହିଛି। ଏହା ସହିତ 750 କିଲୋମିଟରରୁ ଅଧିକ ଦୂରତା ହେଲେ ଅତିରିକ୍ତ ପାଣ୍ଠିର ବ୍ୟବସ୍ଥା ରହିଛି। ଏହି ନୀତି ଦ୍ୱାରା ଓଡ଼ିଶାରେ ଅଧିକ ଅଞ୍ଚଳରେ ବିମାନ ଚଳାଚଳ ମାର୍ଗ ସୁନିଶ୍ଚିତ କରିହେବ। ଏହି ନୀତି ଦ୍ୱାରା ରାଜ୍ୟରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବ୍ୟାପକ ଆର୍ଥିକ ଅଭିବୃଦ୍ଧି ହେବା ସହ ନିଯୁକ୍ତି, ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ।
ବିକାଶ ସମ୍ଭବପର ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବୋମା ଆତଙ୍କ। ବୋମା ଆତଙ୍କ ପରେ କଡ଼ା ଯାଞ୍ଚ ଆରମ୍ଭ କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। 20ଟି ବିମାନରେ ବୋମା ଥାଇପାରେ ବୋଲି ଆତଙ୍କ ସୃଷ୍ଟି ପରେ ବିମାନ ବନ୍ଦରର ମୁଖ୍ୟ ସେଠାରେ ପହଞ୍ଚି ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲେ। ତେବେ କେବଳ ଭୁବନେଶ୍ୱର ବିମାନ ବନ୍ଦର ନୁହେଁ, ବରଂ ଅନ୍ୟ ବିମାନ ବନ୍ଦରରେ ମଧ୍ୟ ବୋମା ଆତଙ୍କ ସୃଷ୍ଟି ହୋଇଛି। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଏକାକାଳୀନ 50ଟି ବିମାନକୁ ମିଳିଛି ବୋମାରେ ଉଡ଼େଇବା ଧମକ। ଏଥିରେ 20ଟି ଏୟାର ଇଣ୍ଡିଆ ବିମାନ, 20ଟି ଇଣ୍ଡିଗୋ, 20ଟି ଭିସ୍ତାରା, 25ଟି ଆକାଶ ବିମାନ ସାମିଲ ଥିବା ଜଣାପଡ଼ିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଧମକ ମେସେଜ ଟ୍ୱିଟରରେ ମିଳିଥିଲା। ତେବେ ଏହା ପ୍ରଥମ ଧମକ ନୁହେଁ, ଏହା ପୂର୍ବରୁ ମଧ୍ୟ ବାରମ୍ବାର ବିମାନଗୁଡ଼ିକୁ ବୋମା ଧମକ ମିଳିଛି। ଏହି ଘଟଣାକୁ ନେଇ ଡିଜିସିଏ ମୁଖ୍ୟ ବିକ୍ରମ ଦେବ ଦତ୍ତଙ୍କୁ ଟ୍ରାନ୍ସଫର କରାଯାଇଥିଲା। ଏହା ପରେ ବି ସମସ୍ୟାରେ କୌଣସି ସୁଧାର ଦେଖିବାକୁ ମିଳୁନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 25 ତାରିଖ ଅର୍ଥାତ୍ ଆଜି ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ ସେନା ପକ୍ଷରୁ ହେବାକୁ ଥିବା ମହିଳା ଅଗ୍ନିବୀର ନିଯୁକ୍ତି ରାଲିକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ମାସ 27 ତାରିଖରେ ଏହି ନିଯୁକ୍ତି ରାଲି ହେବ, ଯେଉଁଥିରେ ଓଡ଼ିଶା, ପଶ୍ଚିମବଙ୍ଗ, ସିକିମର ଆବେଦନକାରୀମାନେ ଯୋଗ ଦେଇପାରିବେ। ପ୍ରତିଯୋଗୀମାନେ 27 ତାରିଖ ଭୋର 3 ଘଣ୍ଟିକା ସୁଦ୍ଧା ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ରିପୋର୍ଟ କରିବାକୁ ଆର୍ମି ରିକ୍ରୁଟମେଣ୍ଟ ନିର୍ଦ୍ଦେଶକ ଅନୁରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ ତରଫରୁ ଦିଆଯାଉଛି ବଡ଼ ଚେତାବନୀ। ଆସନ୍ତା ନଭେମ୍ବର 1 ତାରିଖରୁ ମୋବାଇଲକୁ କୌଣସି ଓଟିପି ଆସିବ ନାହିଁ ବୋଲି କହୁଛନ୍ତି କମ୍ପାନୀ। ଏହି ଦିନରୁ ଟ୍ରାଇ ଦ୍ୱାରା ଲାଗୁ ହେବାକୁ ଥିବା ନୂଆ ନିୟମକୁ ନେଇ ବିଭିନ୍ନ ଟେଲିକମ୍ କମ୍ପାନୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହି ନୂଆ ନିୟମ ଅନୁସାରେ ଇ କମର୍ସ ପ୍ଲାଟଫର୍ମ ଏବଂ ଅନ୍ୟାନ୍ୟ ଆର୍ଥିକ ସଂସ୍ଥା ଦ୍ୱାରା ପଠାଯାଇଥିବା ଟ୍ରାଞ୍ଜାକ୍ସନାଲ ଏବଂ ସର୍ଭିସ ମେସେଜର ଟ୍ରେସବିଲିଟି ଅନିବାର୍ଯ୍ୟ କରିଦିଆଯିବ। ଯଦି ମେସେଜ ପଠାଇବା ଚେନ୍ରେ କୌଣସି ସମସ୍ୟା ଦେଖାଦିଏ, ତେବେ ଏହି ମେସେଜକୁ ବ୍ଲକ୍ କରିଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରଆରବି ରେଲୱେ ଭର୍ତ୍ତି ପରୀକ୍ଷାର ନୂଆ ସିଡ୍ୟୁଲ ଜାରି କରିଛି। ଏଥିରେ ଆରପିଏଫ୍ ଏସ୍ଆଇ, ଟେକ୍ନିସିଆନ ଓ ଜେଇ ଭର୍ତ୍ତି ପରୀକ୍ଷାଗୁଡ଼ିକର ତାରିଖରେ ପରିବର୍ତ୍ତନ କରିଛି। ନୂଆ ସିଡ୍ୟୁଲ ମୁତାବିକ ଏବେ ଆରପିଏଫ୍ ଭର୍ତ୍ତି ପରୀକ୍ଷା 2ରୁ 5 ଡିସେମ୍ବର ପରିବର୍ତ୍ତେ 2 ଡିସେମ୍ବରରୁ 12 ଡିସେମ୍ବର 2024 ମଧ୍ୟରେ ହେବ। ଟେକ୍ନିସିଆନ ଭର୍ତ୍ତି ପରୀକ୍ଷା ଯାହା ପ୍ରଥମେ 16ରୁ 26 ଡିସେମ୍ବର ମଧ୍ୟରେ ହେବାକୁ ଥିଲା, କିନ୍ତୁ ଏବେ ଏହା 18 ଡିସେମ୍ବରରୁ 29 ଡିସେମ୍ବର 2024 ମଧ୍ୟରେ ହେବ। ଜେଇ ଭର୍ତ୍ତି ପରୀକ୍ଷା 6 ଡିସେମ୍ବରରୁ 13 ଡିସେମ୍ବର ମଧ୍ୟରେ ହେବାର ଥିଲା, କିନ୍ତୁ ଏବେ ତାହା 13 ଡିସେମ୍ବରରୁ 17 ଡିସେମ୍ବର ମଧ୍ୟରେ ହେବ। ଏଏଲପି ଭର୍ତ୍ତି ପରୀକ୍ଷା ପୂର୍ବ ଭଳି 25ରୁ 29 ନଭେମ୍ବର ଯାଏଁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ସଞ୍ଜୀବ ଖାନ୍ନା। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଶ୍ରୀ ଖାନ୍ନାଙ୍କୁ ନିଯୁକ୍ତି କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 11 ତାରିଖରେ ଶ୍ରୀ ଖାନ୍ନା ଦାୟିତ୍ୱ ଗ୍ରହଣ କରିବେ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବର୍ତ୍ତମାନର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ 2 ବର୍ଷର କାର୍ଯ୍ୟକାଳ ପରେ ନଭେମ୍ବର 10 ତାରିଖରେ ଅବସର ନେଉଛନ୍ତି। ସେ 8 ନଭେମ୍ବର 2022ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତେବେ ନୂଆ ପ୍ରଧାନ ବିଚାରପତି ଜଷ୍ଟିସ ଖାନ୍ନାଙ୍କ କାର୍ଯ୍ୟକାଳ 6 ମାସ ରହିବ। ସେ 13 ମେ 2025ରେ ଅବସର ଗ୍ରହଣ କରିବେ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।